ଦର୍ଶକ ବନ୍ଧୁ, ନିକଟରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯେଉଁଭଳି ଭାବରେ ଏକ ବୟାନ ରଖିଛନ୍ତି, ଏହି ବୟାନ ବିକଶିତ ଦେଶ ଏବଂ ଖାସ କରି ଏସିଆ ଦେଶମାନଙ୍କ ପାଇଁ ଏକ ଭିନ୍ନ ବିଶ୍ଳେଷଣ ସୃଷ୍ଟି କରିଛି। କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ସମୁଦାୟକୁ ଏକ ଭିନ୍ନ ପ୍ରକାରର ବୟାନ ଦେବା ପାଇଁ ଜିନପିଙ୍ଗ ଯେଉଁଭଳି ପ୍ରୟାସ କରିଛନ୍ତି, ଏଥିରେ ଆମେରିକା ପାଇଁ ଏବଂ ଭାରତ ପାଇଁ ଉଭୟ ଭିନ୍ନ ଭିନ୍ନ ବିଶ୍ଳେଷଣର ଏକ ବିରାଟ ଚର୍ଚ୍ଚା ଜୋର ଧରିଛି। ନିକଟରେ ଲଦ୍ଦାଖ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ନିଜର ଦାମ୍ଭିକ ବୟାନରେ ଯେଭଳି ଭାବରେ ସେନାକୁ ଉତ୍ସାହପ୍ରଦ କରିଛନ୍ତି ଏବଂ କୌଣସି ହାଲରେ ଭାରତ ଡ୍ରାଗନକୁ ଭାରତ ସୀମା ଭିତରକୁ ପଶିବାକୁ ଦେବ ନାହିଁ, ଏଭଳି ଏକ ପରିବେଶ ସୃଷ୍ଟି କରିବାରେ ନିଜର ଅଭିଭାଷଣ ରଖିଛନ୍ତି। ଏହା ପରେ ପରେ ଶୁଣିବାକୁ ମିଳିଛି ଜିନପିଙ୍ଗଙ୍କର ଏହି ବୟାନ। ଗୋଟିଏ ପଟରେ ଆମେରିକାକୁ ନାଁ ନ ନେଇ ଜିନପିଙ୍ଗ ଦେଇଛନ୍ତି କଡ଼ା ଧମକ। ଜିନପିଙ୍ଗ କହିଛନ୍ତି କି ତାଇୱାନ ମାମଲାରେ ଯେ କେହି ମୁଣ୍ଡ ପୂରେଇବ, ଏହାର ପରିଣତି ଠିକ୍ ହେବ ନାହିଁ। ତେଣୁ ଚୀନ କୌଣସି ଦେଶ ସହ ତିକ୍ତତା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ ନାହିଁ, କିନ୍ତୁ ନିଜ ଅଞ୍ଚଳରେ ଯଦି ଅନ୍ୟ ଦେଶ ମୁଣ୍ଡ ପୂରାଇବ, ତାହେଲେ ଏହାର ପରିଣତି ଠିକ୍ ହେବ ନାହିଁ। ଅପରପଟରେ ଭାରତକୁ ଯେଉଁ ଚର୍ଚ୍ଚାର ଖୋରାକ ଯୋଗାଇଛି ଚୀନ ପ୍ରଶାସନ, ଏହି ବୟାନକୁ ଯଦି ଧରାଯାଏ, ତାହେଲେ ଯେମିତିକି ଜିନପିଙ୍ଗ ଏହି କମ୍ୟୁନିଷ୍ଟ ପାର୍ଟିର 100ତମ ପୂର୍ତ୍ତି ଅବସରରେ କହିଛନ୍ତି କି ଚୀନ ଏବେ ବିସ୍ତାରବାଦୀ ନୀତି ବା କୌଣସି ନାଗରିକକୁ ନିଚା ଦେଖାଇବାର ନୀତି ବା କୌଣସି ଅଞ୍ଚଳକୁ କବ୍ଜା କରିବାର ନୀତି ସପକ୍ଷରେ ନାହିଁ। ଏହାକୁ ଆଗକୁ ଚୀନ କୌଣସି ବାଟରେ ଗ୍ରହଣ କରିବ ନାହିଁ। ଅର୍ଥାତ୍ ଏବେ ଦୀର୍ଘ ଲଦାଖରେ ପ୍ରୟାସ କରି ଥକି ଯାଇଥିବା ଡ୍ରାଗନ ମୁହଁରୁ ଏଭଳି କଥା ଶୁଣି ବିଶ୍ଳେଷକଙ୍କର ଗୋଟିଏ କଥା ଶୁଣିବାକୁ ମିଳୁଛି କି ଭାରତର ଦମ ଏବଂ ଡ୍ରାଗନର ସରେଣ୍ଡର। ତେବେ ସବୁଠୁ ବଡ଼ କଥା ହେଲା, ଜିନପିଙ୍ଗ ଏପରି କହିବାର କାରଣ କ'ଣ ରହିଛି? ଏମିତି ବି ଲଗାତାର କରୋନା ଭୂତାଣୁ ଏବଂ ଉହାନ ଲ୍ୟାବୋରେଟୋରୀକୁ ନେଇ ଜିନପିଙ୍ଗ ଏବେ କ୍ରମାଗତ ବିଶ୍ୱ ସମୁଦାୟ ଠାରୁ ଚାପଗ୍ରସ୍ତ ଅଛନ୍ତି। ଗୋଟିଏ ପଟେ ସ୍କ୍ୱାଡ୍ ଗଠନ, ଅନ୍ୟପଟେ ଲଗାତାର ଚୀନର ବିଭିନ୍ନ ଅନ୍ତରୀଣ ମାମଲାରେ ଆମେରିକାର ହସ୍ତକ୍ଷେପ ହିଁ ଜିନପିଙ୍ଗକୁ ଏକ ଭିନ୍ନ ଧରଣର ବୟାନ ଦେବା ପାଇଁ ବାଧ୍ୟ କରିଛି। ଗୋଟିଏ ପଟେ ଦକ୍ଷିଣ ଚୀନ ସମୁଦ୍ରର ସୁରକ୍ଷା ଦିଗରେ ଦୃଷ୍ଟି ଦେଉଥିବା ଚୀନ ଅନ୍ୟପଟରେ ଲଦ୍ଦାଖ ସୀମାରେ ଭାରତର ସୈନ୍ୟମାନଙ୍କ ଦମ୍ଭ ଦେଖି ଚିନ୍ତାରେ ପଡ଼ିଯାଇଛି। ଅନ୍ୟପଟରେ ବିଭିନ୍ନ ବିକଶିତ ଦେଶମାନେ ତାଇୱାନକୁ କବ୍ଜା କରିବା ପାଇଁ ବିଭିନ୍ନ ପ୍ରକାରର ରଣକୌଶଳ ଆପଣାଉଥିବା ବେଳେ ଏବେ ତ ୟୁଏନ୍ରେ ମାନବାଧିକାର ପ୍ରସଙ୍ଗ ମଧ୍ୟ ଜୋର ଧରିଲାଣି। ସାନଜିଆଙ୍ଗ ପ୍ରାନ୍ତର ଉଇଗର ମୁସଲମାନମାନଙ୍କର ସମସ୍ୟା, ହଂକଂର ଗଣତାନ୍ତ୍ରିକ ପରିସୀମାକୁ ସଂକୁଚିତ କରିଦେବା ଚୀନର ପ୍ରୟାସ, ତାଇୱାନକୁ ବାରମ୍ବାର ତାଇୱାନର ଜଳସୀମା ଏବଂ ବାୟୁସୀମା ଅନଧିକାର ପ୍ରବେଶ କରି ଚୀନ ତାଇୱାନକୁ କବ୍ଜା କରିବାର ଧମକ ଦେଉଥିବା ବେଳେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଏଭଳି ଦେଶମାନେ ଏବେ ତାଇୱାନକୁ ସମର୍ଥନ କରୁଥିବା ବେଳେ ଚୀନ ଯେମିତି ଘବରେଇ ଯାଇଛି ଏବଂ ଚୀନକୁ ଲାଗୁଛି କି ଏବେ ହଂକଂ, ଉଇଗର ମୁସଲମାନ ଏବଂ ତାଇୱାନ ମାମଲା ବି ଏକ ଜବରଦସ୍ତ ମୁଣ୍ଡବଥା ହୋଇ ଚୀନ ପ୍ରଶାସନକୁ ବିଗାଡ଼ି ଦେବାକୁ ବସିଛି। ସେପଟେ ଚୀନର ସବୁଠୁ ବଡ଼ କମ୍ପାନୀ 5G ନେଟୱାର୍କର ବିକଶିତ କରିବା ପାଇଁ ଭାରତ ଭଳି ଏକ ବଡ଼ ବଜାରକୁ ଛାଡ଼ିବା ପାଇଁ ବାଧ୍ୟ ହେଉଛି। ହୁୱେଇ କମ୍ପାନୀକୁ ବିଭିନ୍ନ ବିକଶିତ ରାଷ୍ଟ୍ରମାନେ ଏବେ ସାମ୍ନାକୁ ନ ଆଣିବା ବା ମହତ୍ତ୍ୱ ନ ଦେବା ହିଁ ଚୀନ ପାଇଁ ଏକ ବିରାଟ ଚିନ୍ତାର କାରଣ ହୋଇଉଠିଛି। ଏଭଳି ଭାବରେ ବ୍ୟାପାରିକ ସମ୍ପର୍କ ବ୍ୟାଘାତ ଏବଂ ନିଜର ରପ୍ତାନୀରେ ବୃଦ୍ଧି ଘଟୁନଥିବା ଚୀନ ଏବେ ଚିନ୍ତାରେ ପଡ଼ିଛି। ସେପଟେ ଚୀନରେ ଏବେ କରୋନାର ଲହର ମଧ୍ୟ ତାହାର ପ୍ରକୋପ ଦେଖାଇଛି। $400 ବିଲିୟନ ବାର୍ଷିକ ଚୀନର ଜିଡିପିରେ ଯୋଗଦାନ କରୁଥିବା ବେଳେ ଗ୍ୟଙ୍ଗଟୋକ୍ ସହର ବର୍ତ୍ତମାନ ଲକଡାଉନରେ ରହିଛି। ସହର ମଧ୍ୟରେ ଯାଇଥିବା ଗ୍ୟାସ୍ ପାଇପ୍ ଫାଟି ଶତାଧିକ ଲୋକଙ୍କର ମୃତାହତ ଘଟଣା ମଧ୍ୟ ଚୀନ ପ୍ରଶାସନ ପାଇଁ ଏକ ମୁଣ୍ଡବଥାର କାରଣ ରହିଛି। ଚୀନୀ ଭ୍ୟାକ୍ସିନକୁ ନେଇ ଚୀନ ଭିତରେ ରହିଥିବା ବିବାଦକୁ ମଧ୍ୟ ଏବେ ସମ୍ଭାଳିବା ପାଇଁ ଜିନପିଙ୍ଗଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ଏଭଳି କ୍ଷେତ୍ରରେ ବିଭିନ୍ନ ବିକଶିତ ଦେଶମାନଙ୍କୁ ନିଜ ପକ୍ଷକୁ ଆଣିବା ଏବଂ କିଛି ସମୟ ପାଇଁ ହୁଏତ ଭାରତ ପାଇଁ ସୀମା ବିବାଦକୁ ରୋକିବା ନେଇ ଜିନପିଙ୍ଗଙ୍କର ଏହି ବୟାନ ଥାଇପାରେ, କିନ୍ତୁ ଚୀନର ସବୁ ପ୍ରକାରର ଷଡ଼ଯନ୍ତ୍ରକୁ ଭାରତୀୟ ସେନା ବୁଝିପାରିଛି। ଏଥିପାଇଁ ଲଗାତାର ପ୍ରାୟ 50,000 ସୈନ୍ୟ ଏବେ ଲଦ୍ଦାଖ ସୀମାରେ ମୁତୟନ କରି ଚୀନକୁ ବୁଝାଇ ଦେଇଛି କି ଡ୍ରାଗନ ସୈନ୍ୟ ଏବେ ଲଦ୍ଦାଖରେ ଯେତିକି ରହିଛି, ଭାରତୀୟ ସୈନ୍ୟର ତାକତ ମଧ୍ୟ ଏବେ ସେତିକି ରହିଛି।
ତେବେ ଜିନପିଙ୍ଗଙ୍କର ଏହି ଅଭିଭାଷଣ ହିଁ ଏବେ ପରୋକ୍ଷରେ ଆମେରିକା ପାଇଁ ଏକ ଧମକ ହୋଇଥିବା ବେଳେ ଭାରତ ସହ ଏକ ରକମ ସାଲିସ କରିବା ଭଳି ଜଣାପଡ଼ୁଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ବର୍ତ୍ତମାନ ବିସ୍ତାରବାଦୀ ଯୁଗ ଶେଷ ହେବାକୁ ବସିଲାଣି, ଏବେ ବିକାଶବାଦ ଯୁଗକୁ ଆମକୁ ଆଗକୁ ନେବାକୁ ପଡ଼ିବ ଏବଂ ବିସ୍ତାରବାଦୀ ନୀତି ଆପଣାଉଥିବା ଦେଶମାନେ ହୁଏତ ସବୁଦିନ ପାଇଁ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯାଇଛନ୍ତି ଅଥବା ନିଶ୍ଚିହ୍ନ ହୋଇଯିବାର ସମୟ ଆସିଯାଇଛି। ତେଣୁ ଏହାର ସାକ୍ଷୀ ଇତିହାସ। ଏ ବୟାନ ଯେତେବେଳେ ଜିନପିଙ୍ଗଙ୍କ ପାଖରେ ପହଞ୍ଚିଛି, ଏହା ପରେ ପରେ ଚୀନରେ ପାଳିତ ହେଉଥିବା 100ତମ ପୂର୍ତ୍ତି ଉତ୍ସବ କମ୍ୟୁନିଷ୍ଟ ପାର୍ଟିର ଏକ ବିରାଟ ମହୋତ୍ସବରେ ଜିନପିଙ୍ଗ କହିଛନ୍ତି, ନା ଏଣିକି ଚୀନ କବ୍ଜା କରିବ, ନା ଏଣିକି ଅନ୍ୟର ଅଞ୍ଚଳକୁ ଚୀନ ହଡ଼ପ କରିବ, ନା ଏଣିକି ଅନ୍ୟ ଅଞ୍ଚଳରେ ନାଗରିକମାନଙ୍କୁ ନିଚା ଦେଖାଇବ। ତେବେ ଆଗକୁ ଚାଲି ଚୀନର ରଣନୀତି କ'ଣ ହେଉଛି, ଏକଥା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।